ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଦିବସ। ଏଭଳି ଏକ ମହାନ ବ୍ୟକ୍ତିଙ୍କର ଜୟନ୍ତୀରେ ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ପରିବାରର ସମସ୍ତ ସଦସ୍ୟମାନେ, ଶୁଭେଚ୍ଛୁମାନେ, ଜନସାଧାରଣମାନେ ତାକୁ ପାଳନ କରୁଛନ୍ତି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁବାବୁଙ୍କର ଜୟନ୍ତୀ ପାଳନ କରିବା ଅବସରରେ ଉପସ୍ଥିତ ଥିବା ଆମର ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଶୁଭେଚ୍ଛୁ ସମର୍ଥକ ଏବଂ ଜନସାଧାରଣ, ତା ସାଥିରେ ସାମ୍ବାଦିକ ବନ୍ଧୁମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ, ଯାହାକୁ ଓଡ଼ିଶା ସରକାର ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛନ୍ତି ଏବଂ ଏଇଥର ଆଉ ଗୋଟିଏ ଯୋଡ଼ାଯାଇଛି, ତାହା ହେଉଛି ଲୋକସେବା ଦିବସ। ପଞ୍ଚାୟତରାଜ ଦିବସ ସାଥିରେ ଲୋକସେବା ଦିବସ ଭାବରେ ପାଳନ କରାଯାଉଛି। କାହିଁକି ନା ଯେତେବେଳେ ମହିଳାମାନଙ୍କ ପାଇଁ ସଂରକ୍ଷଣ ଦିଆଯାଇ ନଥିଲା, ଭାରତବର୍ଷର ସମ୍ବିଧାନରେ ସେ ବ୍ୟବସ୍ଥା ନଥିଲା, ତା ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 90ରୁ 95 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 92 ମସିହାରେ ପଞ୍ଚାୟତରାଜ ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ଭାରତ ସରକାରଙ୍କୁ ବାଧ୍ୟ କରିଥିଲେ ଯେ ସମ୍ବିଧାନ ସଂଶୋଧନ ହେବ, ତ୍ରିସ୍ତରୀୟ ପଞ୍ଚାୟତର ଯେ ବ୍ୟବସ୍ଥା ହେବ, ତା ସାଥିରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବ। ଏ କଥା ବିଜୁବାବୁ ଭାରତବର୍ଷରେ ପ୍ରଥମେ ଆରମ୍ଭ କରିଥିଲେ। ସେଇଥିପାଇଁ ତାଙ୍କ ନାଁରେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଏ। ଏବଂ ଯେହେତୁ ଓଡ଼ିଶା ଲୋକଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମଧ୍ୟ ଲୋକସେବା ଦିବସ ଭାବରେ ନାମିତ କଲେ। ମୁଁ ଧନ୍ୟବାଦ ଦେବି ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଯେ ଏତେ ସଂଖ୍ୟାରେ ଆଜି ଜୟନ୍ତୀ ପାଳନ କରାଯିବା ଅବସରରେ ଉପସ୍ଥିତ ଥିବାରୁ। ମୁଁ ଗୋଟିଏ ଦିଗ ବା କେତୋଟି ଦିଗ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, କେତୋଟି ଦିଗ ସମ୍ପର୍କରେ ଅବତାରଣା କରିବାକୁ ଚାହେଁ। ମଣିଷ ଜନ୍ମ ନିଏ, ପଶୁପକ୍ଷୀ ବି ଜନ୍ମ ନିଅନ୍ତି, ବୃକ୍ଷଲତା ବି ଜନ୍ମ ନିଅନ୍ତି ଏବଂ ତାଙ୍କର ଯେତେବେଳେ ସମୟ ସରିଯାଏ ସେତେବେଳେ ତାଙ୍କର ମୃତ୍ୟୁ ହେଇଯାଏ। ସେ ମଣିଷ ହଉ, ଜୀବଜନ୍ତୁ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ, ଗୁଳ୍ମରାଜି ହୁଅନ୍ତୁ, ତାଙ୍କର ମୃତ୍ୟୁ ଘଟେ। କିନ୍ତୁ ସେଇମାନଙ୍କୁ ଲୋକ ମନେ ରଖନ୍ତି, ସେଇମାନଙ୍କୁ ଇତିହାସ ମନେ ରଖେ, ଯେଉଁମାନଙ୍କ ପାଖରେ ସାହସ ଥାଏ, ବୀରତ୍ୱ ଥାଏ ଏବଂ କିଛି କରି ଦେଖେଇବାର ମନୋବୃତ୍ତି ଥାଏ ଏବଂ ମାନସିକତା ଥାଏ ଯେ ମୁଁ କିଛି କରି ଦେଖେଇବି ଯାହା ସମାଜର ଉନ୍ନତି ହେବ। ସେଇମାନଙ୍କ ଭିତରେ ବିଜୁବାବୁ ଥିଲେ ଅଗ୍ରଗଣ୍ୟ, ବିଜୁବାବୁ ଅନ୍ୟତମ, ଯିଏ ଯୁଦ୍ଧକୁ ଖାତିର କରୁନଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ହଉ, ଭାରତ ଚୀନ ଯୁଦ୍ଧ ହଉ, ଇଣ୍ଡୋନେସିଆ ଯାଇ କାହାକୁ ଉଦ୍ଧାର କରିବାର କଥା ହଉ, ରଷିଆର ପତାକା ମଧ୍ୟ ତାଙ୍କ ମୃତ ଶରୀର ଉପରେ ପଡ଼ିଥିଲା। ସେ ଏଭଳି ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ମୃତ୍ୟୁରେ ତିନୋଟି ଦେଶର ଜାତୀୟ ପତାକା ପଡ଼ିଥିଲା। ଭାରତବର୍ଷରେ ଗାନ୍ଧୀଙ୍କ ପରେ ଏକମାତ୍ର ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ସେ ହେଉଛନ୍ତି ବିଜୁବାବୁ, ଯାହାଙ୍କ ମୃତ୍ୟୁରେ ତିନୋଟି ଦେଶର ପତାକା ପଡ଼ିଥିଲା।
ଯେତେବେଳେ ଜଣେ ରାଷ୍ଟ୍ରନେତା ଚାଲିଯାଆନ୍ତି, ଦେଶର ଜାତୀୟ ପତାକା ତାଙ୍କ ଉପରେ ପକାଯାଏ। ଯେତେ ନେତା ଅଛନ୍ତି ଭାରତବର୍ଷରେ, ଏଭଳି ବିରଳ ସୁଯୋଗ ବା ସୌଭାଗ୍ୟ କାହାକୁ ପ୍ରାପ୍ତ ହେଇନାହିଁ। ସେ ସୌଭାଗ୍ୟ ବିଜୁବାବୁଙ୍କୁ ପ୍ରାପ୍ତ ହେଇଛି।